ଦେଖନ୍ତୁ, ଝିଅକୁ କଟକ ସହରର ରେସ୍ପନ୍ସିବଲ୍ ଲୋକ ଭୋଟ ଦେଇ ନିର୍ବାଚିତ କରିଛନ୍ତି। ସେ ସେବା କରିବା ପାଇଁ କଟକ ସହରର ମ୍ୟାଣ୍ଡେଟ୍ ପାଇଛି, ସେ ତା କାର୍ଯ୍ୟକ୍ରମ କରିବ। ମୁଁ ଦଳକୁ ସୁଧାରିବା ପାଇଁ ମୋ କାର୍ଯ୍ୟକ୍ରମ କରିଥିଲି, ମୁଁ ମୋ କାର୍ଯ୍ୟକ୍ରମ କରୁଛି। ତେଣୁ ଏଥିରେ ତାର କିଛି ସମ୍ପୃକ୍ତି ନାହିଁ କି ତା ସାଙ୍ଗେ ମୋର ଚିଠି ଦେବା ଦିନଠୁ ଆଜି ପର୍ଯ୍ୟନ୍ତ ଭେଟ ମଧ୍ୟ ହେଇନାହିଁ। କଂଗ୍ରେସ ତ ମୋତେ ସମ୍ପୂର୍ଣ୍ଣ ଛାଡ଼ି ଦେଇଛି, କିନ୍ତୁ ମୋ ବିଚାରଧାରା ସାଙ୍ଗରେ କଂଗ୍ରେସ ଅଛି, ଆଇଡ଼ିଓଲୋଜି ସାଙ୍ଗରେ କଂଗ୍ରେସ ଅଛି। କଂଗ୍ରେସ ଆମ ସ୍ୱାଧୀନତା ବେଳଠୁ, ମୁଁ କହିଛି ବାରମ୍ବାର ଯେ ମୋର ମାଙ୍କର ମାମୁଁ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ କଂଗ୍ରେସର ପ୍ରଥମ ଏମଏଲଏ ଥିଲେ ମାହାଙ୍ଗା ସାଲେପୁର। ମୁଁ ସେଇ ପରିବାରରୁ ଆସିଛି। ତେଣୁ କଂଗ୍ରେସକୁ ଠିଆ କରିବାର ଆମର ମୁଖ୍ୟ ଭୂମିକା ଥିଲା। ଆଜି କଂଗ୍ରେସ ଆମକୁ ଛାଡ଼ି ଦେଇଛି, କିନ୍ତୁ ଆମର ଚିନ୍ତାଧାରା, ଆମର ବିଚାର, ୟାକୁ କଂଗ୍ରେସ ନେଇପାରିବନି, ତା ମୋ ସାଙ୍ଗରେ ରହିବ।
ଚାହିଁଲେ ଦଳ ଆଜି ପର କରିଦେଲା। ଇଏ ପ୍ରଥମ ପ୍ରଶ୍ନ ରହିବ ସାର୍ ଆପଣଙ୍କୁ। ଆଜି ଦଳ ତରଫରୁ ଆପଣଙ୍କ ଉପରେ ଯେଉଁ ନିଷ୍ପତ୍ତି ନିଆଗଲା, କେମିତି ଗ୍ରହଣ କରୁଛନ୍ତି ଏବଂ ଇଏ ଦଳ କଣ ଠିକ କଲା ଆପଣଙ୍କ ପାଇଁ?
ଦେଖନ୍ତୁ, ମୁଁ ଯେଉଁ ପଦକ୍ଷେପ ନେଇଥିଲି, ବହୁତ ଭାବିଚିନ୍ତିକି ମୁଁ ସେ ଚିଠି ଦେଇଥିଲି ସୋନିଆ ଗାନ୍ଧୀଜୀକୁ ଏବଂ ଆଗରୁ ମଧ୍ୟ ବାରମ୍ବାର କହିଛି ସବୁ ମିଡ଼ିଆ ଆଗରେ ଯେ ସେଇ ଗୋଟିଏ ବ୍ୟକ୍ତି ଯିଏକି ଦଳକୁ ରିଭାଇଭ୍ କରିଥିଲେ ଏବଂ 10 ବର୍ଷ ଆମେ ଶାସନରେ ବସିଥିଲୁ। ବର୍ତ୍ତମାନ ଭାରତ ବର୍ଷରେ 65% ଲୋକ ହେଉଛନ୍ତି ୟୁଥ୍। ଯେତେବେଳେ ଗୋଟେ ଦଳର ସଭାପତି ଜଣେ ରେସ୍ପେକ୍ଟେବଲ ଲୋକ ଯିଏ ବସିଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେଜୀ, ସେ ରାଜ୍ୟସଭାରେ ମଧ୍ୟ ଲିଡର ଅଫ୍ ଅପୋଜିସନ ଅଛନ୍ତି, ପ୍ଲସ୍ ଦଳର ସଭାପତି ଅଛନ୍ତି। ବିହାର ନିର୍ବାଚନରେ ଆମର ପରାଜୟ ପରେ ଯାହା ଆମେ ଆନାଲିସିସ୍ କରୁ, ଅନୁଭୂତି ହେଲା ଯେ ତାଙ୍କର ସେମିତି ଭିଜିବିଲିଟି ରହିଲା ନାହିଁ। ତେଣୁ ଯେହେତୁ କଂଗ୍ରେସ ଦଳ ବିରୋଧୀ ଦଳ ଭୂମିକାରେ ଅଛି, ସରକାରକୁ ଆସିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ବହୁତ ଷ୍ଟେଟ୍ରେ ଆମେ ସରକାରରେ ନାହୁଁ। ଏସବୁ ଦୃଷ୍ଟିରୁ ଦେଖିକି ଯଦି ଆମେ ତାଙ୍କୁ ସେ ପରାମର୍ଶଦାତା ରହିକି ଯଦି କମ୍ପାରେଟିଭଲି ୟଙ୍ଗ ଲୋକ କାହାକୁ ଆମେ ଦାୟିତ୍ୱ ଦେବୁ, ଯେ ପ୍ରିୟଙ୍କା ଗାନ୍ଧୀ ଅଛନ୍ତି ଫୁଲ୍ ଟାଇମ୍ ପଲିଟିକ୍ସରେ ବର୍ତ୍ତମାନ, ରାହୁଲ ଜି ତ ଏଲ୍ଓପି ଅଛନ୍ତି, ଲିଡର ଅଫ୍ ଅପୋଜିସନ୍, ସେ ସଭାପତି ଥିଲେ, ଦଳ ହାରିଲା ପରେ ସେ ସଭାପତି ରେସ୍ପନ୍ସିବିଲିଟି ନେଇ ଛାଡ଼ି ଦେଇଥିଲେ। ତେଣୁ ମୁଁ ସେଥିପାଇଁ କହିଲି, ଯାହାର ଟ୍ରାକ୍ ରେକର୍ଡ ଭଲ ଅଛି, ପ୍ରୁଭେନ୍ ଟ୍ରାକ୍ ରେକର୍ଡ, ଯେଉଁମାନେ ଭଲ ଡେଲିଭର କରିଛନ୍ତି, ସେମାନଙ୍କୁ ଯଦି ସାମ୍ନାକୁ ଅଣାଯାଏ, ଗୋଟେ ୟଙ୍ଗ ଟିମ୍ କରାଯାଏ, ତାହେଲେ କଂଗ୍ରେସ ପାଇଁ ସେଟା ଭଲ ହେବ। ଆଉ ଯାହା ଯାହା ଦଳ ଭିତରେ ସତ୍ୟ ଘଟଣା ଘଟିଛି, ମୁଁ ତାକୁ ପରିପ୍ରକାଶ କରିଥିଲି ଏବଂ ତାର ନିରାକାର ଚାହିଁଥିଲୁ ଯେ ଏସବୁ କରେକ୍ସନ ଯଦି ନ ହେବ, ତାହେଲେ ଦଳ ଆଗକୁ ଯାଇପାରିବ ନାହିଁ। ଆମେ ନିର୍ବାଚନ ପରେ ନିର୍ବାଚନ ପରାଜୟ ହେଉଛି। କେବଳ ପରାଜୟ ହେଉନାହିଁ, ଦଳ ଦିଲ୍ଲୀରେ ତିନିଥର ତିନୋଟି ନିର୍ବାଚନରେ ଖାତା ଖୋଲି ପାରିନାହିଁ। ବିହାର ନିର୍ବାଚନ 243 ସିଟରୁ ଆମେ ମାତ୍ର 6 ସିଟା ପାଇଛୁ। ବହୁତ ଜାଗାରେ ଆମ ଲୋକ ନୋଟା ତଳେ ଭୋଟ ପାଇଛନ୍ତି। ଏସବୁ ଅନୁଧ୍ୟାନ କରିକି ଗୋଟେ ସଚ୍ଚା କଂଗ୍ରେସ କର୍ମୀ ହିସାବରେ ମୁଁ ଅନୁଭବ କଲି ଯେ ୟାକୁ କେହି ନା କେହି ଗୋଟେ ଖୋଲିବା କଥା ଏବଂ ଆଲୋଚନା ହେବା ଉଚିତ। ତେଣୁ ମୁଁ ଲେଖିଥିଲି, ଆଶା କରିଥିଲି, ଯେହେତୁ ମୁଁ ସୋନିଆ ଗାନ୍ଧୀଙ୍କୁ ଲେଖିଥିଲି, ଆଶା କରିଥିଲି ଯେ ୟା ଉପରେ ଆଲୋଚନା ହେବ ଏବଂ ଆଗକୁ ଚାଲି ୟାର କିଛି ଗୋଟେ ସମସ୍ୟା ସମାଧାନ କରିବା ପାଇଁ କଂଗ୍ରେସ ଆଗକୁ ଆସିବ। ମୋତେ ହଠାତ୍ ଆଜି ସକାଳୁ ମୁଁ ନ୍ୟୁଜ୍ ଶୁଣିବାକୁ ପାଇଲି, ମୋତେ ଏକ୍ସପେଲ୍ କରିଛନ୍ତି ପାର୍ଟିରୁ। ମୁଁ ତାକୁ ମଧ୍ୟ ଗ୍ରହଣ କରୁଛି ସାଦର ସହିତ। ଏଇଥିପାଇଁ ଗ୍ରହଣ କରୁଛି ଯେ ଆପଣମାନେ ଯେଉଁମାନେ ମିଡ଼ିଆ ବନ୍ଧୁ ଅଛନ୍ତି, କେବଳ ଏଠି ନୁହଁ, ରାଜ୍ୟରେ ନୁହଁ, ସାରା ନ୍ୟାସନାଲ ଚ୍ୟାନେଲ ଆମ ଟପିକଟାକୁ କ୍ୟାଚ୍ କରିଥିଲେ, ଆଲୋଚନା କରିଥିଲେ। ବହୁତ ସମୟରେ ୟା ଉପରେ ଆଲୋଚନା ହେଇଛି। ତେଣୁ କୋଉଠି ନା କୋଉଠି ଏକ ବାଟ ଦେଖେଇଛି, ହ୍ୟାଣ୍ଡେଲ ଦେଇଛି ଆଲୋଚନା କରିବା ପାଇଁ ଦିଲ୍ଲୀରେ। ତେଣୁ କଂଗ୍ରେସ ଆଜି ଆମକୁ ଦୂରେଇ ଦେଇଛି, କିନ୍ତୁ ମୋର ବିଚାରଧାରା, ମୋର ଆଇଡ଼ିଓଲୋଜି କଂଗ୍ରେସ ସହିତ ରହିଛି, ରହିବ ଏବଂ ମୁଁ ଆଶା କରିବି ଯେ ଏତେ ପୁରୁଣା ଦଳ ଯଦି ମୋ କଥାକୁ ଟିକେ କୌଣସି ମାତ୍ରାରେ ଗ୍ରହଣ କରି କେବେ ଆଲୋଚନା କରନ୍ତି, ନିଶ୍ଚିତ ରୂପେ ଦଳରେ ଗୋଟେ ରିଫର୍ମ ଷ୍ଟାର୍ଟ ହେବ।
ସାର୍, କଂଗ୍ରେସ ପକ୍ଷରୁ ଯେଉଁଭଳି ପ୍ରେସମିଟ୍ ଆଜି କରାଯାଇଥିଲା ଏବଂ ଯେଉଁ ଅଭିଯୋଗ ଗୁଡ଼ିକ ସେମାନେ ରଖିଛନ୍ତି ଯେ ଆପଣ ବିଜେପି ପ୍ରଣୋଦିତ ହୋଇ ଏଭଳି ଷ୍ଟେଟମେଣ୍ଟ ଦେଇଛନ୍ତି ବା ଆପଣ ଯେଉଁ ଚିଠି ଲେଖିଥିଲେ।
ବିଜେପି ଠାରୁ ଅନୁପ୍ରାଣିତ ହୋଇ ତାଙ୍କ ପାଇଁ ଏଟା କରିଛନ୍ତି ବୋଲି ସେ ସିଧାସଳଖ ଅଭିଯୋଗ ଆଣୁଛନ୍ତି। ଯଦି ବା
ଶୁଣନ୍ତୁ, ମୁଁ ବର୍ତ୍ତମାନ କଂଗ୍ରେସ ଦଳର ସଦସ୍ୟ ନୁହଁ। ମୋର ଯାହା କହିବାର ଥିଲା ମୁଁ କଂଗ୍ରେସ ଦଳରେ ଥିଲାବେଳେ କହିଦେଇ ସାରିଛି। କିନ୍ତୁ ଦଳର ସଦସ୍ୟତା ମୋର ଗଲା ପରେ ମୁଁ ସେ ଦଳ ଉପରେ ସେମାନେ କ'ଣ କହିଛନ୍ତି ନ କହିଛନ୍ତି ତା ଉପରେ କିଛି ଟିପ୍ପଣୀ ଦେବା ପାଇଁ ଚାହୁଁନାହିଁ। ମୁଁ କ'ଣ କରିବାକୁ ଚାହୁଁଥିଲି, କ'ଣ କରିଛି ତା ଓଡ଼ିଶାବାସୀ ଜାଣିଛନ୍ତି। ଏଥିରେ ମୁଁ କାହାକୁ ଦୋଷ ଭାଗିଦାର କରିନାହିଁ କି କାହାକୁ ମୋ ସାଙ୍ଗରେ ନେଇନାହିଁ। ମୁଁ ଏକୁଟିଆ ଏ କାର୍ଯ୍ୟକ୍ରମକୁ ଆଗକୁ ନେଇଯିବାକୁ ଚେଷ୍ଟା କରିଥିଲି। ତେଣୁ ସମସ୍ତେ ଯେଉଁମାନେ କଂଗ୍ରେସ ପରିବାର ଅଛନ୍ତି, ମୋର ବନ୍ଧୁ, ଆମେ ଏକା ସାଙ୍ଗେ କାମ କରୁଥିଲୁ। ମୁଁ କାହା ଉପରେ କୌଣସି ବକ୍ତବ୍ୟ ବର୍ତ୍ତମାନ ସମୟରେ ଦେବା ଉଚିତ ମନେ କରିବି ନାହିଁ।
ଆଗାମୀ ପଦକ୍ଷେପ କ'ଣ ହବ ମହମ୍ମଦ ମୋକିମଙ୍କର? ଯେହେତୁ ଦଳ ବାହାର କରାଗଲା, ପରବର୍ତ୍ତୀ ସମୟରେ କ'ଣ କରିବେ?
ଦେଖନ୍ତୁ, ଆଜି ତ ଏ କାର୍ଯ୍ୟକ୍ରମ ହେଇଛି ଏବଂ ସକାଳୁ ମୁଁ କାହା ସହିତ ଆଲୋଚନା କରିବାକୁ ମଧ୍ୟ ସୁଯୋଗ ପାଇନାହିଁ। ଆପଣମାନଙ୍କ ସହିତ କେବଳ ଆଲୋଚନା କରୁଛି। ତେଣୁ ୟା ଉପରେ ଚିନ୍ତା କରିବି ନିଶ୍ଚିତ ରୂପେ। ମୋର ଯେଉଁମାନେ ଶୁଭଚିନ୍ତକ ଅଛନ୍ତି, ୱେଲୱିସର ଅଛନ୍ତି, ମୋର ଯେଉଁମାନେ ମୋ ସାଙ୍ଗରେ କାନ୍ଧକୁ କାନ୍ଧ ମିଶି ରାଜନୀତିରେ ମୋତେ ଆଗକୁ ଆଣିଛନ୍ତି, ଯେଉଁମାନେ ମୋର ପରାମର୍ଶଦାତା ଅଛନ୍ତି, ମିଡ଼ିଆରେ ବହୁତ ବନ୍ଧୁ ଅଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାର ଏବଂ କେନ୍ଦ୍ରର ରାଜନୀତିକ ସ୍ଥିତି ଏବଂ ଆମେ କ'ଣ କରିଲେ ଭଲ ହେବ, କେଉଁ ପଦକ୍ଷେପ ନେଲେ ଭଲ ହେବ, ସବୁ ପୁଙ୍ଖାନୁପୁଙ୍ଖ ତର୍ଜମା କଲା ପରେ ମୁଁ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବି। ଏବଂ ମୁଁ କହିସାରିଛି ଗୋଟିଏ ଲାଇନ୍ ଯେ ମୁଁ ହେଲି 24x7 ସାମାଜିକ କର୍ମୀ କମ୍ ରାଜନୀତିକ ବ୍ୟକ୍ତି। ରାଜନୀତି ମୋ ସାଙ୍ଗରେ ରହିବ, ରାଜନୀତିକୁ ଛାଡ଼ିବାର ନାହିଁ।
ସାର୍, ସୋସିଆଲ ମିଡ଼ିଆ ଅଥବା ହଉ କି ସାଧାରଣ ଲୋକମାନେ ଚର୍ଚ୍ଚା କରୁଛନ୍ତି କି ଆପଣ ଗୋଟେ ନୂଆ ଦଳ ଗଢ଼ିବେ, ଯେଉଁ ଅସନ୍ତୁଷ୍ଟ ନେତା ଯେତିକି ରାଜ୍ୟରେ ଅଛନ୍ତି ତାଙ୍କୁ ନେଇକି ସେଇ ଗୋଟେ ନୂଆ ନେତୃତ୍ୱରେ ଆପଣ ଦଳ ଗଢ଼ିବେ।
ଦେଖନ୍ତୁ, ମୁଁ ଯେତେବେଳେ ପର୍ଯ୍ୟନ୍ତ ଆଲୋଚନା କରିନାହିଁ, ମୁଁ ନିଜେ ଜାଣିନାହିଁ ମୁଁ କ'ଣ କରିବି, ମୁଁ ତା ଉପରେ କିଛି କହିବା ଉଚିତ ମନେ କରିବି ନାହିଁ।
ଏ କଥାରେ କେତେ ସତ୍ୟତା ଅଛି?
ନିଶ୍ଚିତ ରୂପେ ମୁଁ ମିଡ଼ିଆ ଫ୍ରେଣ୍ଡଲି। ଯେତେବେଳେ ମୁଁ ଏ ବିଷୟରେ ନିଷ୍ପତ୍ତି ନେବି, ପ୍ରଥମେ ଆପଣଙ୍କୁ ଡାକିକି କହିବି। ଆପଣ ପୁଣି ତାକୁ ବଜେଇବା ପାଇଁ ଯଦି ଚେଷ୍ଟା କରିବେ, ତାହେଲେ ଆମର କାର୍ଯ୍ୟକ୍ରମ ସଫଳ ହେବ।
ଝିଅ ଏବେ କଂଗ୍ରେସର ବିଧାୟିକା, ଆପଣ ସେଇ ଠିକ ସେଇ ସମୟରେ ଏଭଳି ଜିନିଷଟି ହଉଛି, ତାଙ୍କ ଉପରେ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଝିଅକୁ କଟକ ସହରର ରେସ୍ପନ୍ସିବଲ ଲୋକ ଭୋଟ ଦେଇ ନିର୍ବାଚିତ କରିଛନ୍ତି। ସେ ସେବା କରିବା ପାଇଁ କଟକ ସହରର ମ୍ୟାଣ୍ଡେଟ୍ ପାଇଛି, ସେ ତା କାର୍ଯ୍ୟକ୍ରମ କରିବ। ମୁଁ ଦଳକୁ ସୁଧାରିବା ପାଇଁ ମୋ କାର୍ଯ୍ୟକ୍ରମ କରିଥିଲି, ମୁଁ ମୋ କାର୍ଯ୍ୟକ୍ରମ କରୁଛି। ତେଣୁ ଏଥିରେ ତାର କିଛି ସମ୍ପୃକ୍ତି ନାହିଁ କି ତା ସାଙ୍ଗେ ମୋର ଚିଠି ଦେବା ଦିନଠୁ ଆଜି ପର୍ଯ୍ୟନ୍ତ ଭେଟ ମଧ୍ୟ ହେଇନାହିଁ, ସେ ନାହିଁ ମଧ୍ୟ ଏଠି।
ହାଇକମାଣ୍ଡ ସହିତ ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରିବେନି ଆପଣ ବା ଦଳକୁ ଫେରିବା ପାଇଁ କୌଣସି ପଦକ୍ଷେପ ନେବେନି?
ନା, ମୁଁ ସମ୍ମାନୀ ବ୍ୟକ୍ତି। ମୋତେ ହାଇକମାଣ୍ଡ ଟାଇମ୍ ଦେଲେନି ବୋଲି ତ ମୁଁ ଚିଠି ଲେଖିଥିଲି ତାଙ୍କୁ। ପୁଣି ଚିଠି ଲେଖିକି ଏକ୍ସପେଲ୍ ହେଲା ପରେ ହାଇକମାଣ୍ଡକୁ ଯୋଗାଯୋଗ କରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ସମସ୍ତଙ୍କ ସହିତ ଆଲୋଚନା କଲା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ
ସାର୍, ନିରଞ୍ଜନ ପଟ୍ଟନାୟକ ମଧ୍ୟ କହିଛନ୍ତି କି ରାଜ୍ୟ କଂଗ୍ରେସକୁ ଆପଣଙ୍କ ଭଳି ଲୋକ ରହିବାର ଆବଶ୍ୟକତା ଥିଲା, କିନ୍ତୁ କଂଗ୍ରେସ ଏସବୁ ଭୁଲ କରୁଛି ଆପଣ।
ଦେଖନ୍ତୁ, ମୋର ସମସ୍ତେ ବନ୍ଧୁ ୱେଲୱିସର କଂଗ୍ରେସ ପାର୍ଟିରେ ଅଛନ୍ତି, ଯେଉଁମାନେ ମୋତେ ଚାହୁଁଥିଲେ ମଧ୍ୟ, ଆମେ ମିଶିକି କାମ କରୁଥିଲୁ। ତେଣୁ ମୁଁ ସମସ୍ତଙ୍କୁ ସମ୍ମାନ ଜଣାଉଛି। ସେଥିପାଇଁ କିଏ ଭଲ କହିଲା ତାକୁ କିଛି କହିବାକୁ ଚାହୁଁନାହିଁ, ଯେଉଁମାନେ ଖରାପ ବି କହୁଛନ୍ତି ତାଙ୍କୁ କିଛି କହିବାକୁ ଚାହୁଁନାହିଁ। କାହାର କ'ଣ କମ୍ପଲସନ୍ ଥିବ କି କୋଉ ପଟି ବ୍ୟବସ୍ଥାରେ ରାଜନୀତି କରୁଛନ୍ତି କହିଦେଉଛନ୍ତି। ତେଣୁ ମୋର କାହା ଉପରେ ପଦେଟିଏ ଟିପ୍ପଣୀ ଦେବାର ନାହିଁ। ମୋର ଚିଠି ସିଧା ଯାଇଥିଲା ସୋନିଆ ଗାନ୍ଧୀଙ୍କ ପାଖକୁ ଏବଂ ମୁଁ ଅନୁଭବ କଲି ଯେ ମୋତେ ସେଠି ମୋ ଚିଠି ଉପରେ ମୋତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା।
ତାହେଲେ ଆମେ କହିବା ମହମ୍ମଦ ମୋକିମ୍ କଂଗ୍ରେସର ହାତ ସମ୍ପୂର୍ଣ୍ଣ ଛାଡ଼ିଦେଲେ, ଆଉ ଫେରିବେନି ବୋଲି?
ନାଇଁ, କଂଗ୍ରେସ ତ ମୋତେ ସମ୍ପୂର୍ଣ୍ଣ ଛାଡ଼ି ଦେଇଛି, କିନ୍ତୁ ମୋ ବିଚାରଧାରା ସାଙ୍ଗରେ କଂଗ୍ରେସ ଅଛି, ଆଇଡିଓଲୋଜି ସାଙ୍ଗରେ କଂଗ୍ରେସ ଅଛି। କଂଗ୍ରେସ ଆମ ସ୍ୱାଧୀନତା ବେଳଠୁ, ମୁଁ କହିଛି ବାରମ୍ବାର ଯେ ମୋର ମାଙ୍କର ମାମୁଁ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ କଂଗ୍ରେସର ପ୍ରଥମ ଏମଏଲଏ ଥିଲେ ମାହାଙ୍ଗା ସାଲେପୁର। ମୁଁ ସେଇ ପରିବାରରୁ ଆସିଛି। ତେଣୁ କଂଗ୍ରେସକୁ ଠିଆ କରିବା ଆମର ମୁଖ୍ୟ ଭୂମିକା ଥିଲା। ଆଜି କଂଗ୍ରେସ ଆମକୁ ଛାଡ଼ି ଦେଇଛି, କିନ୍ତୁ ଆମର ଚିନ୍ତାଧାରା, ଆମର ବିଚାର ୟାକୁ କଂଗ୍ରେସ ନେଇପାରିବନି, ତା ମୋ ସାଙ୍ଗରେ ରହିବ।
ପୂର୍ବରୁ ଥରେ ବି ଏମିତି ଘଟଣା ଘଟିଥିଲା, ଆପଣଙ୍କ ହାତ ଛାଡ଼ି ଦେଇଥିଲା କଂଗ୍ରେସ, କିନ୍ତୁ ପୁଣି ଥରେ ଆପଣଙ୍କୁ ଆପଣେଇ ନେଇଥିଲା।
ମତେ ପୂର୍ବରୁ କଂଗ୍ରେସ ଏକ୍ସପେଲ କରିନଥିଲା, ସସ୍ପେଣ୍ଡ କରିଥିଲା ପାର୍ଟିରୁ। ପରେ ପୁଣି ସସ୍ପେନସନ ୱିଡ୍ର କଲେ, ପୁଣି ପରେ ମୁଁ ପରିଶ୍ରମ କଲି, ପୁଣି ଗୋଟେ ସେଇ ଜାଗାରେ ଗୋଟେ ବିଧାୟକକୁ ମୁଁ କଂଗ୍ରେସକୁ ଦେଇଥିଲି। ତ ମୁଁ କଂଗ୍ରେସ ପାଇଁ ଯାହା କରିବା କଥା ମୁଁ କରୁଛି। ତେଣୁ ମୁଁ ବର୍ତ୍ତମାନ ସେ ଦଳରେ ଯେହେତୁ ଆଉ ନାହିଁ, ସେ ଦଳ ବିଷୟ ଲୋକଙ୍କ ବିଷୟରେ ଆଲୋଚନା କରିବା ଉଚିତ ହେବ।
ସାର୍, ଗୋଟେ ଆଲୋଚନା ହେଉଛି କି ଆପଣଙ୍କ ସାଙ୍ଗରେ ବିଜେପି ଯୋଗାଯୋଗରେ ଅଛି ବୋଲି।
କିନ୍ତୁ ଆଲୋଚନା ସେତେବେଳେ ମଧ୍ୟ ହେଇଥିଲା, ଯେତେବେଳେ ମୁଁ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିଲି, ସେତେବେଳେ ମାନ୍ୟବର ମହାମାନ୍ୟ ମହାମହିମ ଗଭର୍ଣ୍ଣର ଆମ ଘରକୁ ଆସିଥିଲେ। ତ ଲୋକ କହିଲେ ଏଇ ବୋଧେ ବିଜେପିରେ ଯାଇକି ମିଶିଯିବେ।
କିନ୍ତୁ ମୁଁ ସସ୍ପେଣ୍ଡ ହେଲି, ପୁଣି ୱିଡ୍ର ହେଲା, ପୁଣି କଂଗ୍ରେସ ପାଇଁ କାମ କଲି। କିନ୍ତୁ ମୋ ସାଙ୍ଗେ ଯିଏ ସସ୍ପେଣ୍ଡ ହେଇଥିଲେ ସେ କଂଗ୍ରେସ ଛାଡ଼ି ଚାଲିଗଲେ, କିନ୍ତୁ ମୁଁ ରହିଥିଲି।
ଆପଣ ବିଜନେସ୍ କରୁଛନ୍ତି ବୋଲି ବିଜେପି ଡର ରହୁଛି?
ମୁଁ ବିଜନେସ୍ 93ରୁ କରୁଛି ଏବଂ 24 ବର୍ଷ ବିଜୁ ଜନତା ଦଳ ବିଜେପି ସରକାର ମିଶିକି ଥିଲେ 10 ବର୍ଷ ଏବଂ 15 ବର୍ଷ ତାଙ୍କ ସରକାର ଥିଲା। ମୁଁ ହେଡଲ ଲଢ଼ିଛି ବୋଲି ଆଜି ଏତେ ଭିକ୍ଟିମାଇଜ ହେଇଛି, ଏତେ କେସ୍ ହେଇଛି, ଏତେ କଚେରୀ ହେଇଛି ମୋ ନାଁରେ। ତେଣୁ ମହମ୍ମଦ ମୋକିମ୍ ଟିକେ ଡିଫରେଣ୍ଟ ମ୍ୟାଟେରିଆଲ। ମୁଁ ସେଲ୍ଫ ମେଡ୍ ଲୋକ। ମୁଁ 5 ବର୍ଷ ବିଧାୟକ ରହିଲି କଟକରେ, ଦିନେ ମଧ୍ୟ ନବୀନ ପଟ୍ଟନାୟକଙ୍କ ଡାଏସ୍ ସେୟାର କରିନି। ମୁଁ ବିରୋଧୀ ମାନେ ବିରୋଧୀ। ତେଣୁ ଭାରତୀୟ ଜନତା ପାର୍ଟି ତ ଆମର ବିରୋଧୀରେ ଥିଲେ। ତେଣୁ ଭାରତୀୟ ଜନତା ପାର୍ଟି ହଉ କି ବିଜୁ ଜନତା ଦଳ ହଉ କି ଆଉ କୌଣସି ଦଳ ଥିବେ, କିନ୍ତୁ ମୁଁ ନିଜ ବିଚାରଧାରାରେ କଂଗ୍ରେସକୁ ସୁଧାର ଆଣିବା ପାଇଁ ମୁଁ ଆଜି ଖୁସି ଅଛି ଯେ ମୋତେ ପନିଶମେଣ୍ଟ ହେଇଛି, କିନ୍ତୁ କେନ୍ଦ୍ରୀୟ ସ୍ତରରେ ମୋ ଚିଠିକୁ ନେଇକି ସବୁ ଗଣ ଯେଉଁ ମିଡ଼ିଆ ଚ୍ୟାନେଲ ଡିସ୍କସନ୍ ଭିତରକୁ ନେଲେ, ଆଲୋଚନା ହେଲା ଏବଂ ସୋନିଆ ଗାନ୍ଧୀଙ୍କ ପାଖରେ କଥା ପହଞ୍ଚିଛି ଏବଂ କଥା ପହଞ୍ଚିଲା ପରେ ସେମାନେ ଯାହା ନିଷ୍ପତ୍ତି ନେଲେ। କିନ୍ତୁ ଇଏ ଗୋଟେ ହ୍ୟାଣ୍ଡେଲ ମୁଁ CWCକୁ ଧରାଇ ଦେଇଛି। ୟା ଉପରେ କେବେ ନା କେବେ ତର୍ଜମା ହେବ, କେବେ ନା କେବେ ପଦକ୍ଷେପ ଗ୍ରହଣ କରାଯିବ ଏବଂ ତାହା କଂଗ୍ରେସ ପାଇଁ ଭଲ ହେବ ଏବଂ ତାର ସୂତ୍ରଧର ହେଲା ମହମ୍ମଦ ମୋକିମ୍।
ଆପଣ କହିଲେ 3 ବର୍ଷ ହେଲା ଆପଣ ଯୋଗାଯୋଗ କରିପାରୁନାହାନ୍ତି।
ଆଜ୍ଞା, ପଚାରୁଛ ଯେ ପୁରୁଣା କଥା ହେଇଗଲା।
କିନ୍ତୁ ଇଡି ଘେରାଉ ସମୟରେ ଆପଣଙ୍କ ନେତୃତ୍ୱରେ ଅନେକ କର୍ମୀ ଆସିଥିଲେ, ଆପଣ ଏତେ ବଡ ଗୋଟେ ରାଲି କରିଥିଲେ, ତଥାପି ଆପଣ
ଦେଖନ୍ତୁ, ମୁଁ କଂଗ୍ରେସ ଦଳ ଭିତରେ ଥିଲି ଯେତେବେଳେ କେହି ଏଇ ଦାୟିତ୍ୱରେ ନଥିଲେ, ପିସିସି ସଭାପତି ଡିଜଲ୍ଭ ହୋଇଯାଇଥିଲା, ସବୁ କମିଟି ଭାଙ୍ଗି ଯାଇଥିଲା। ସେତେବେଳେ କେନ୍ଦ୍ରୀୟ ନେତୃତ୍ୱ ମୋତେ ଦାୟିତ୍ୱ ଦେଇଥିଲେ କାର୍ଯ୍ୟକ୍ରମ କରିବା ପାଇଁ ଏବଂ ତାକୁ ଆମେ ନିଷ୍ଠା ସହ କରିଥିଲୁ। ତେଣୁ ମୁଁ କହିଲି ଯେ ମୁଁ ଯେତେବେଳେ କଂଗ୍ରେସ ଦଳରେ ଥିଲି ଏବଂ ମୋ ଡ୍ୟୁଟି ଯାହା କରିବା କଥା ମୁଁ ନିଷ୍ଠା ସହ କରିଛି।
ସାର୍, ଆପଣଙ୍କୁ ସିନା ବହିଷ୍କାର କରାଗଲା, ଆପଣ ଚିଠିରେ ଲେଖିଥିବା କଥା ଗୁଡ଼ିକ ତର୍ଜମା ହେବ ବୋଲି ଭାବୁଛନ୍ତି କି?
ତାହେଲେ ବହିଷ୍କାର କାହିଁ କଲେ? ବହିଷ୍କାର କଲେ ଯେ ସତ୍ୟଟାକୁ ମୁଁ ଉଗାଡ଼ି ଦେଇଛି ବୋଲି। ଏବଂ ସତ୍ୟ ବି କହିବାକୁ ଆବଶ୍ୟକତା ଏଥିପାଇଁ ଥିଲା, କାଲି ମଧ୍ୟ କଂଗ୍ରେସ ଦଳ ନେତା ରାହୁଲ ଗାନ୍ଧୀ ଯେତେବେଳେ ଭୋଟ ଚୋରି ପ୍ରସଙ୍ଗ ଉପରେ କଥା ହଉଥିଲେ, ସେତେବେଳେ ସତ୍ୟ ଉପରେ କଥା କହୁଥିଲେ ଯେ ମୋହନ ଭାଗବତ ଶକ୍ତି କଥା କହୁଛନ୍ତି, ମୁଁ କହୁଛି ସତ୍ୟର ଜୟ ହେବ। ତେଣୁ ସେ ସଦାସର୍ବଦା କହିଛନ୍ତି ଡର ମତ, ଇଏ ତାଙ୍କର ସ୍ଲୋଗାନ ଥିଲା ଯେ ମୋର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ହେଉଛନ୍ତି ଗୋଟେ ବବ୍ବର ଶେର, ତେଣୁ ସେମାନେ କାହାକୁ ଡରନ୍ତି ନାହିଁ। ତ ମୁଁ ଭାବିଲି ଯଦି ନେତା ଆମର କହୁଛନ୍ତି ଡର ମତ, ଦଳ ଭିତରେ ଏପରି ଘଟୁଛି, ମୁଁ ମଧ୍ୟ ଲେଖିକି ଦେବାଟା ଉଚିତ ହବ। ଆଉ ମୁଁ ଜାଣିଛି ସେ ନେତା ଗୋଟେ କଥା କହୁଛନ୍ତି, କରୁଛନ୍ତି ଗୋଟେ, ଏବଂ ଯେତେବେଳେ ନିଜ ଉପରକୁ ପଡୁଛି ସେତେବେଳକୁ ସେ ପଦକ୍ଷେପ ଗ୍ରହଣ କରାହଉଛି। ତା ପରୋକ୍ଷରେ ସୂଚାଇ ଦେଲା ଯେ କୋଉଠି ନା କୋଉଠି କଥା ଆଉ କାମରେ ସାମଞ୍ଜସ୍ୟ ନାହିଁ।
ଆପଣଙ୍କ ବହିଷ୍କାର ଦେଖି ଅନ୍ୟ ନେତାମାନେ ଟିକେ ଭୟ କରିବେ କି, ମୁହଁ ଖୋଲିବାକୁ ଭୟଭୀତ କରିବେ?
ଶୁଣନ୍ତୁ, ମୁଁ କହିଥିଲି ଏ କାର୍ଯ୍ୟକ୍ରମରେ ମୋ ସହିତ କେହି ସଂଶ୍ଳିଷ୍ଟ ନାହାନ୍ତି, ମୁଁ ଯାହା ଉଚିତ ମନେ କଲି ଏବଂ ସମସ୍ତେ କରିପାରିବେ ବୋଲି କିଛି ମାନେ ନାହିଁ। ତେଣୁ ମୋର ଯାହା ଉଦ୍ୟମ ଥିଲା ମୁଁ କରିଥିଲି ଏବଂ ମୁଁ ଭାବୁଛି ଯେତିକି ଚର୍ଚ୍ଚା ହେଇଯାଇଛି ୟା ଉପରେ ନିଶ୍ଚିତ ରୂପେ ସୋନିଆ ଗାନ୍ଧୀ, ଆମେ ବାହାରକୁ ଜାଣିପାରିବା ନାହିଁ, କିନ୍ତୁ ପରେ ମାସେ 2 ମାସ 6 ମାସ ପରେ ଜାଣିବା ଯେ କଂଗ୍ରେସ ଦଳରେ ଯେଉଁ ପରିବର୍ତ୍ତନ ହେଇଛି ସେ ପରିବର୍ତ୍ତନ ଏଇ ଯେଉଁ ମନ୍ଥନକୁ ନେଇକି ହେଇଛି।
ଆଜ୍ଞା,
Thank you.